ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗିରିଆ। ଏସବି ବଲାଙ୍ଗିରିଆ ସବୁବେଳେ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ନେଇକରି ଆସିଛେ। ଆଜି ଆମେ ଆସିଛୁ ମନୋଜ ଦା ସାଙ୍ଗେ। ମନୋଜ ଦା, ନମସ୍କାର।
ନମସ୍କାର।
ଜୟ କୋଶଲ।
ଜୟ କୋଶଲ।
ଆପଣ କହି ଜୟ କୋଶଲ।
ଜୟ କୋଶଲ।
ଯେ ମୁଇଁ କହବାର ମାନେ ଆପଣ ଟିକେଟ ପାଇଛନ୍, ଆମେ ଆଗରୁ ବି ଆପଣ ଭିଡିଓ କରିଛୁ ଯେ ଆପଣଙ୍କୁ କଂଗ୍ରାଚୁଲେଟ କଲୁ। ବେଲେ ମୁଇଁ ଇହାଦେ ପଚରାବା ଲାଗି ଚାହୁଁଛି ଯେ ଆପଣ ବଲାଙ୍ଗୀର ହିଁ କାଁ କରି ଚୁଜ୍ କଲେ?
ମୁଇଁ ବିଲକୁଲ ବଲାଙ୍ଗୀର ହିଁ ଚୁଜ୍ ନାଇଁ କରି। ଯେହେତୁ କଂଗ୍ରେସ ଦଳର ଗୋଟେ ନିୟମ ଅଛି, ସେମାନେ ଦେଖସନ୍ ଯେ କାହାକେ କେନୁ ଉଠାବେ। ସେମାନେ ଦେଖିଲେ ଯେ ବଲାଙ୍ଗୀରର ଲୋକମାନେ ମତେ ବେଶୀ ଭଲ ପାଉଛନ୍ ବୋଲେ ମତେ ସେମାନେ ବଲାଙ୍ଗୀର ହେଲା?
ଡେଫିନେଟଲି। ନାଇଁ, ଡେଫିନେଟଲି ଜଣା ପଡୁଛି।
ବଲାଙ୍ଗୀର ଖୋଜୁଥିଲା ମତେ, ତ ମୁଇଁ ଆଇଲି ବଲାଙ୍ଗୀର।
ଲୋକ ସମାଗମ ଦେଖିକିରି ଜଣା ପଡି ଯାଉଛି ଯେ ବଲାଙ୍ଗୀର ଲୋକ ବହୁତ ପସନ୍ଦ। କିନ୍ତୁ ମୁଇଁ ଆଉ ଗୋଟେ ଜିନିଷ ପଚରାମି ଆପଣଙ୍କୁ, ଆପଣ ଜୟ କୋଶଲ ଜୟ କୋଶଲ ନାରା ଦେଇଛନ୍ ଆର୍ ଦଉଛନ୍ ବି, ମାନେ ଆଗକେ ବି ଦେବେ?
ଆଗକେ ବି ଦେମି।
ବୋଲେ ମୋର
ଜୟ ମା ସମଲେଇ ବି ବୋଲସେ।
ଜୟ ମା ସମଲେଇ।
ଖାଲି ତମେ ଏନ୍ତା କଲେ ଆରେ ଆଚ୍ଛା କଥା, ମାନେ ଜୟ ମା ସମଲେଇ ବୋଲୁଛେ, ଜୟ କୋଶଲ ବୋଲୁଛେ, ଜୟ କଂଗ୍ରେସ।
ସେ ମୋର ମା ସମଲେଇ ଆନ୍। ଆମେ ମୁଦ୍ଦାରୁ ନାଇଁ ବାହାରୁ, ଆମେ ଟିକେ ମୁଦ୍ଦା ରହମା।
ଆଚ୍ଛା।
ବୋଲେ ମୋର କହବାର ମାନେ ଦାଦା, ଆପଣ ଇଟା ମତେ କହୁନ୍ ଯେ ଯଦି ବଲାଙ୍ଗୀରରୁ ଆପଣ ନାଇଁ ପାଇଥିତେ, ବରଗଡ଼ କି ସୋନପୁର କି, ସରି, ସୋନପୁର ତ ବଲାଙ୍ଗୀର ଯାଉଛେ, ହଁ, ସମ୍ବଲପୁରରେ କି ଆଉ କେନ୍ ଏରିଆ ପାଇଥିତେ, କରିଥିତେ କି ନାଇଁ?
କାଣା କରିଥିତେ କି ନାଇଁ?
ମାନେ ଟିକେଟ ପାଇଥିଲେ ଆପଣ ଷ୍ଟାଣ୍ଡ କରିଥିତେ କି ନାଇଁ?
ହଁ, ପଶ୍ଚିମ ଓଡ଼ିଶାର ଯେନୁ ବି ପାଇଥିତି, ସେନୁ ଷ୍ଟାଣ୍ଡ କରିଥିତି। କାହେଲେ ମୁଇଁ ଯେନ୍ ଆସିଛେ, ମୋର ଯେନ୍ ରାଗ ଅଛେ ନା, କିଛି ଆଡ଼େ ନାଇଁ ଉଠିଥିତି।
କାଁ କରି?
ଇଥିର୍ ଲାଗି ଯେ ମୁଇଁ ଆସିଛେ କେନ୍ଥିର୍ ଲାଗି, ମୁଇଁ ଆସିଛେ ପଶ୍ଚିମ ଓଡ଼ିଶାକେ, ମୁଇଁ କେନ୍ଥିର୍ ଲାଗି ରାଜନୀତିକେ ଆସିଛେ? ମୁଇଁ ଆସିଛେ ଆମର ପଶ୍ଚିମ ଓଡ଼ିଶାର ଉନ୍ନତି କରବାର୍ ଲାଗି।
ଆଉ
ମୁଇଁ କେନ୍ଥିର୍ ଲାଗି ଆସିଛେ? ଆମର ସାଙ୍ଗେ ଯେନ୍ ବୈମାତୃକ ମନୋଭାବ ହଉଛେ, ସେଟା କେନ୍ତା କରି ଦୂର ହବା, ହେଥିର୍ ଲାଗି ଆଇଛେ। ତ ଯଦି ମୁଇଁ ହେଥିର୍ ଲାଗି ଆଇଛେ ବୋଲେ ମୁଇଁ ଆମର ଆଡ଼େ କିଛି ହେବା, ଆମର ଆଡ଼ର ଦେଖ, ମତେ ଏକରେ ତ ନାଇଁ ଦେଇଥିତେ ସିଆଡ଼େ, କାଁ ହେଲେ କହ ତ? କେବେ ନାଇଁ। ତ ଆମର ଇ ଫାଲେ ବଲାଙ୍ଗୀରେ ହିଁ ଯେତ୍କି ମତେ ଭଲ ପାଇବାର ମିଲୁଛେ, ଅଲଗା ଜାଗାରେ ରିସର୍ଚ୍ଚ ଟିମ୍ ତ କହନ୍ ବି ନାଇଁ।
ନାଇଁ କହନ୍, ସତ୍ ବି। ଆର୍ ମୁଇଁ ଇନ ବି ଗୁଟେ କଥା କହିବି ବଲାଙ୍ଗୀର ବାସୀଙ୍କୁ, ଆମର ସୌଭାଗ୍ୟ ଯେ ଆମେ ମନୋଜ ଦାଙ୍କୁ ପାଇଛୁ।
ମୋର ସୌଭାଗ୍ୟ ଯେ ଏତେ ଭଲ ପାଇବାର ମତେ ମିଲୁଛେ। ମୁଇଁ ତ ଭାବୁଛେ ଯେ କେନ୍ ଜନ୍ମେ ଭାଇ ଏତ୍କି ମୁଇଁ ପୁଣ୍ୟ କରିଥିଲି ମୁଇଁ ନାଇଁ ଜାନି, କିମ୍ବା ମୋର ବାପା ମାର ବୋଧେ ମୁଇଁ ବହୁତ ସେବା କରିଛେ, ହେଥିର୍ ଲାଗି ବଲାଙ୍ଗୀର ବାସୀଙ୍କୁ ଏଇଟା କହେମି ଯେ ମୁଇଁ ଜିତଲା ଉତାରୁ ଆପଣ ମାନଙ୍କୁ ମୁଇଁ ଶୁଇ ନାଇଁ ଦିଏ।
ବଲାଙ୍ଗୀର ବାସୀଙ୍କୁ କାଣା କହିବେ?
ଆଉ ବିଶ୍ୱାସ କରୁନ୍, ଏଥିର୍ଲାଗି ଶୁଇ ନାଇଁ ଦିଏ ଯେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କାମ ଆମେ କର୍ମା, ଆଉ ଆପଣ ମାନଙ୍କର ବିନା ମୁଇଁ କିଛି ନାଇଁ କରିପାରେ। ଆପଣ ମାନଙ୍କୁ ସାଥ ନେଇକରି କର୍ମି। ଆଉ ବିଶ୍ୱାସ କରୁନ୍, ମୁଇଁ ପୁରା ଭାରତ ବୁଲିକରି ଆସିଛେଁ, ମୁଇଁ ବି ଆମର ଇ ପୁରା ପଶ୍ଚିମ ଓଡ଼ିଶାକେ ସର୍ବଭାରତୀୟ ସ୍ତରରେ ଦେଖବାର୍ ଲାଗି ଚାହୁଁଛେ। ସବୁ ଜାଗାରେ ଦାଦନ ଖଟି ଯିବେ, କାଁ ହେଲା ଯେ ଯିବେ, କାଁ ହେଲା ଯିବେ ମତେ କହନ୍ ତ? ଆମର ଏନୁ କପା ଚାଷ ହେବା, ଆଉ କାଁ ହେଲା ଏନୁ ସୂତା କଲ ନାଇଁ ହେବା? ଛୋଟ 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 ଇରିଗେସନ ଫେସିଲିଟିଜ କରିକିରି ଚାଷ ନାଇଁ ହେଇପାରେ କାଁ ଯେ ଆମର ପିଲାମାନେ ଇନୁ କାମ ନାଇଁ କରନ୍? ଇନୁ ଫିଲ୍ମ ଇଣ୍ଡଷ୍ଟ୍ରି କାଁ ହେଲେ ନା ହେବା ହୋ ଆମର ବଲାଙ୍ଗୀର?
ନିହାତି ହେବା।
ଯଦି ବଲାଙ୍ଗୀରରେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ହେବା, 100ଟା ଲାଇଟମ୍ୟାନ ବାହାରବେ କି ନି? 50ଟା ମେକଅପ୍ ମ୍ୟାନ ବାହାରବେ କି ନି?
ବାଧ୍ୟ ବାହାରବେ।
ଆର୍ଟିଷ୍ଟ କେତେ ବାହାରବେ? କେତେ ବାହାରବେ? ତ ସେଟା ବି ତ ଗୋଟେ ଶିଳ୍ପ ଆଏ କି ନୁହେଁ?
ନିହାତି।
ଗୋଟେ ମଲ୍ଟିପ୍ଲେକ୍ସଟେ ଯେତେବେଳେ ହେବା, ତାର ଆଖେ ପାଖେ ଚାହା ଦୁକାନ, ଫଟୋ ଦୁକାନ, ଇଏ ଦୁକାନ, ସେ ଦୁକାନ, 100ଟା ହେବା।
ସବୁ ହେଇପାରବା।
ତ ଏତେ ସବୁ ଯୋଜନା ମାନେ ଅଛେ, ଆମକୁ ପୁରା ଟୋଟାଲ ସବୁଥିରୁ କାଣା ନା ଭୋଟ ମାଗଲା ବୋଲେ ଆଇବେ, ଆଉ ସେ ସମୟ ସରିଗଲା ନା, ସେ ଯେନ୍ ମଦ, ମାଂସ, ପାଂସ ହେତ୍କି ଦେଇକିରି ସେମାନେ କାଣା ଭକୁଆ ଭାବୁଥିଲେ, ଆଉ ନାଇଁ ରେ ବାବୁ।
ଆପଣଙ୍କ ବିରୋଧୀ କେ କାଣା କହିବେ?
ମୋର କେହି ବିରୋଧୀ ନାଇଁ ନ। ଆମର କିଏ ବିରୋଧୀ? ଯେନୁ ଏତେ ଭଲ ପାଇବାର ଅଛି, ସେନୁ ବିରୋଧୀ କେନ୍ ଆଡୁ କୌଣସି ପ୍ରକାର ବିରୋଧୀ ନାଇଁ ନ।
ନାଇଁ, ନାଇଁ, ସାର୍, ଠିକ ହେ ଯେ ମାନେ ଆପଣଙ୍କ ଏଗେନଷ୍ଟରେ ଯେନ୍ ମାନେ ଲଢୁଛନ୍,
ହଁ, ସେମାନେ ତାଙ୍କର ହିସାବରେ ଲଢୁଛନ୍, ସେମାନେ ଆମର ଅଞ୍ଚଳ ଲାଗି ନାଇଁ ଲଢବାର, ସେମାନେ ଲଢୁଛନ୍ ସରକାର କେନ୍ତେ କରି ବନାବେ। ସେମାନଙ୍କୁ କିଛି ମତଲବ ନାଇଁ ନ ଅଞ୍ଚଳ ସାଙ୍ଗେ, ସେମାନଙ୍କୁ ମତଲବ ଅଛି ସରକାର କେନ୍ତେ ହେବା। ଯେନ୍ ମାନେ ଖାଲି ସରକାର କେନ୍ତେ ହେବା ବୋଲିକିରି ଲଢୁଛନ୍, ନିଜର ଅଞ୍ଚଳର କାଣା କେନ୍ତେ କରି ଉନ୍ନତି କରବେ ସେଥିର୍ ଲାଗି ନାଇଁ ଲଢବା, ତ ସେମାନଙ୍କୁ ମୁଇଁ ବିରୋଧୀ ହିଁ ନାଇଁ ଭାବବାର, ସେମାନଙ୍କୁ ଭାବୁଛେ ଯେ କୁର୍ସୀ ଲାଗି ଯେ ଲଢୁଛେ।
ଆପଣଙ୍କର ଏଗେନଷ୍ଟ ଅଛନ୍ ସଙ୍ଗୀତା ସିଂଦେଓ, ମାନେ ସେ ଯେତେବେଳେ ବହୁତ ଥର ଜିତି ଗଲେନ, ବହୁତ ଥର ଜିତିଛନ୍। ସେନ୍ତା
ମତେ ଆପଣ ଗୋଟେ କଥାଟେ କହୁନ୍, ସେ ଜିତି ସାରିଲା ପରେ କାଣା କାଣା କରିଛନ୍? ଆପଣ ମତେ ପାଞ୍ଚଟା କାମ ବତେଇ ଦଉନ୍।
ଦେଖୁନ୍, ମୁଇଁ କିଛି କହି ନାଇଁ ପାରେ, ସେଟା ମୁଇଁ ନାଇଁ କହେ, ଜନତା କହୁଛନ୍।
ଆପଣ ନାଇଁ କହିପାରେ, ଜନତା କହୁଛନ୍। ଆପଣ ମୋର ସାଙ୍ଗେ ବାହାରୁନ୍, ଜନତାକୁ ପଚରୁନ୍ କାଣା କାଣା କରିଛନ୍। ଆଚ୍ଛା, ଆମେ ଗୋଟେ ଜନତା, ଆଜ୍ଞା ଟିକେ ଆସୁନ୍। ଇଆଡ଼େ ଗୋଟେ ଜନତା ତ ଏଇଠି ଜନତା।
ନମସ୍କାର।
କାଣା କାଣା କରିଛନ୍ ଆଜ୍ଞା?
ଆପଣଙ୍କ ନାଁଟା କାଣା?
କିଛି ନାଇଁ କରି ସବୁ।
ନାଇଁ, ଆପଣଙ୍କ ନାଁଟା?
ମୋର ନାଁ ବିରୋଧ ତାଣ୍ଡି।
ଆଚ୍ଛା, ଆପଣ ନିଜେ କୁହନ୍ତୁ, ମାନେ କୁମାରୀ ସଙ୍ଗୀତା ସିଂଦେଓ ଏତେ ଏତେ ବର୍ଷ ହେଲା,
ସେ ତ କୌଣସି ଗାଁ କେ ପହଲା ନାଇଁ ଯାଇ, ଡେଭଲପମେଣ୍ଟ କିଛି ନାଇଁ କରି, ଲୋକ ଚିହ୍ନି ନାଇଁ ତାହାକୁ।
ଆପଣ କହୁଛନ୍ ମନୋଜ ଦା ଯଦି ଏମପି ରେ ଜିତି ଗଲେ, ହେନ୍ତା ନାଇଁ କରନ୍ ବୋଲି ଗ୍ୟାରେଣ୍ଟି ଦେବେ ତ?
ପୁରା ଗ୍ୟାରେଣ୍ଟି। କଂଗ୍ରେସ ଯେନ୍ଟା କହେସି ସେଟା
ସମସ୍ତେ ଜାନି ସାରିଲେନ। ଏକରେ ତ ମୋର ଗ୍ୟାରେଣ୍ଟି ଅଛେ, ତାରପରେ କଂଗ୍ରେସର ଗ୍ୟାରେଣ୍ଟି ଅଛେ।
ଆଚ୍ଛା, ହଁ।
ଡବଲ ଗ୍ୟାରେଣ୍ଟି, ସେ ଯେନ୍ ଡବଲ ଇଞ୍ଜିନ ନା ବୋଲଛନ୍, ଆମର ଡବଲ, ଆମର କ୍ୟାଣ୍ଡିଡେଟ ମାନଙ୍କର ଗୋଟେ ଗ୍ୟାରେଣ୍ଟି ଅଛେ ଭାଇ। ଯେନ୍ତା ଡବଲ ଇଞ୍ଜିନ ବୋଲୁଛନ୍, ହେନ୍ତା ଆମର ଡବଲ ଗ୍ୟାରେଣ୍ଟି। କାଣା ଡବଲ ଗ୍ୟାରେଣ୍ଟି? ଗୋଟେ କ୍ୟାଣ୍ଡିଡେଟର ଗ୍ୟାରେଣ୍ଟି ଅଛେ। ନରସିଂହ ମିଶ୍ର କି ଆପଣ କହେବେ କାଁ ଯେ ତାଙ୍କରନୁ ଗ୍ୟାରେଣ୍ଟି ନାଇଁ ନ ବୋଲିକିରି?
ନାଇଁ ନ ବୋଲିକିରି।
ହେନ୍ତା କ୍ୟାଣ୍ଡିଡେଟ ଆମର ସବୁ। ଆମର ଯେନ୍ କ୍ୟାଣ୍ଡିଡେଟ ଅଛନ୍ କି ନି, ଏମାନଙ୍କର ଗ୍ୟାରେଣ୍ଟି ଅଛେ।
ପ୍ଲସ୍ କଂଗ୍ରେସ।
ହଁ, କଂଗ୍ରେସ ଗ୍ୟାରେଣ୍ଟି ଯେନ୍ ବୋଇଲେ ଆପଣ, ସେ କଂଗ୍ରେସ ଗ୍ୟାରେଣ୍ଟିଟା କାଣା ଟିକେ କହିଦଉନ୍।
ଆଜ୍ଞା। ପୁରା ତାର ମାନେ ପୁରା କାଣା କାଣା ଗ୍ୟାରେଣ୍ଟି?
ଦୁଇ ତିନି ପଦ କାଣା? ହଁ।
ସେ ଯେନ୍ ଆମର ଯେନ୍ ଅଛେ, ମୁଇଁ ଆପଣଙ୍କୁ ଗୋଟେ ବଢିଆ ମ୍ୟାନିଫେଷ୍ଟୋ କାଣା କରିଛେ, ମୁଇଁ ପୁରା ଛପେଇକିରି ରଖିଛେ।
ଆଜ୍ଞା।
ହେଲା, ସେ ଯେନ୍ ମ୍ୟାନିଫେଷ୍ଟୋ ଅଛେ, ସେ ମ୍ୟାନିଫେଷ୍ଟୋ ଆମେ ଗାଁ ଗାଁ, ଗାଁ ଗାଁ, ଗାଁ ଗାଁ ବୋଲୁ। କୃଷି ଋଣ ଛାଡ଼, ଆଉ ବହୁତ କଥା ଅଛେ।
ଚାଷୀର ଧାନ 3000 ଟଙ୍କା।
3000 ଟଙ୍କା ହେବା।
ଗୃହଲକ୍ଷ୍ମୀ ଯୋଜନାରେ 2000।
ଆରେ ବାପରେ!
ଦେଖ, ଘୁଷି ଦେଲେ ନ।
ବେକାରୀ ଭତ୍ତା 3000।
ଆମର ଲୋକ ଘୁଷି ଦେଲେ ନ, ବୁଝିଛ ତ?
SHG mission ଶକ୍ତି
ପକ୍କା।
ଇଥର କଂଗ୍ରେସ, କଂଗ୍ରେସ ଆଉ କଂଗ୍ରେସ, ଆଉ କେହି ନାଇଁ।